ନମସ୍କାର, ମୁଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ। ଆଜି ଯାଉଛୁ ଆମେ ସମ୍ବଲପୁର ଟୁର୍, ଆମର କଲେଜର ସାର୍ଟିଫିକେଟ୍ ଆନି।
ବୁବା ରୋଡ ଘାଟ କିଛି ନି ଦିଶବାର ନା, ପୁରା ସବୁ ସମାନେ ରୋଡେ ରୋଡେ ଅଟା କେନ ଅଛି ହେଲା।
ତ ଯାଉଁ ଯିମା ଫ୍ରେଣ୍ଡ, ସମ୍ବଲପୁରରେ ଯିମା, ଏନ୍ଜୟ କର୍ମା, ମଜା କର୍ମା, ମସ୍ତି କର୍ମା।
ପୁରା ଗାଡି ଯେନ୍ତା ଉପରେ ଉଡୁଛେ, ଅଧା ଗାଡି ମାନକେ ଘିଚୁଛେ ତ ଅଲଜି ଅଲଜି। ତଲେ କଲି ନା, ଖୁବ ବର୍ଷା ପୁରା ଏମିତି ଡୋଲ ଏମିତି ରାସ୍ତାଘାଟ ନି ଦିଶବାର ନା, ଡୋଲି ମାନେ ଦିଶବାର ନା,
ମୋର ସାଙ୍ଗେ ଅଛନ୍ ଅନିଲ ଦା, ମୁକେଶ ବଡ଼ୁ, ନାୟକ ଆଜ୍ଞା, ତାପରେ ଆମର ମହେଶ ବାବୁ।
ଡୋଲି ମାନେ ଦିଶବାର ନା।
ବର୍ତ୍ତମାନ ଆମେ ପାର ହେଇଗଲୁ ସହେଲା ପାଖାପାଖି ଆସିଲୁ ନା, ପଦମପୁରରୁ ପ୍ରାୟ ଆଗକେ ପଳେଇକି ସହେଲା ପହଞ୍ଚି ଯିମା।
ଆମକେ ସେ କେନ ଯେନ୍ ଯେନ୍ ବର୍ଷା
ଯିମା ଫ୍ରେଣ୍ଡ ଆଗକେ। ଆମର ଆଗକେ ଆଗକେ ବଢ଼ି ଚାଲିଲା ସମ୍ବଲପୁର ଅଭିମୁଖେ।
ଥିଲା, ଥିଲା ବରଗଡ଼।
ଦେଖୁନ୍ ପୁରା ଏଟା ଆମର ବର୍ଷା ଋତୁର ଆଗମନ କେନ୍ତା ଆମର ଧରାପୃଷ୍ଠ ଦେଖୁନ୍ କେନ୍ତା ପୁରା ସବୁଜ ବନାନୀରେ ଭରିଗଲା ନା, ସତେ କି ଯେନ୍ତା ମା ଧରିତ୍ରୀ ସବୁଜ ଶାଢ଼ୀ ପିନ୍ଧିକରି ବାହାରିଛନ୍ ବର ଲାଗୁଛେ।
ତୁମେ ଆଣି 200 କିଲୋମିଟର ବରଗଡ଼ 500।
ଦେଖୁନ୍ ଚାରିଆଡ଼େ, ଦେଖୁନ୍ କେନ୍ତା ସବୁଜ ବନାନୀ, ବହୁତ ସୁନ୍ଦର ଲାଗୁଛେ।
11, 11:30।
ଦେଖୁନ୍, ଆମେ ଏଇଟା ସହେଲା ପହଞ୍ଚି ଗଲୁ। ସହେଲା ସମ୍ବଲପୁର 71 କିଲୋମିଟର ଗାଁ। ଦେଖୁନ୍ ସହେଲା ଟାଉନ। ସହେଲାରୁ ମାତ୍ର ଆଉ 71 କିଲୋମିଟର ଡିଷ୍ଟାନ୍ସ ସମ୍ବଲପୁର। ତେଣୁ ଆର୍ ପୁଣି ବ୍ୟାକ୍ କରୁଛୁ। ଏଇଟା ଆମେ ଆକ୍ଚୁଆଲି ରାୟପୁର ରାସ୍ତାକେ ଧରି ଦେଇଥିଲୁ, ତ ଏଇଟା ସମ୍ବଲପୁର ରାସ୍ତା ବ୍ୟାକ୍ ସାଇଡ଼୍ ଥିଲା। ସହେଲା ଖୁବ ସୁନ୍ଦର ଟାଉନ, ପୁରା ଆଧୁନିକ ଚାକଚକ୍ୟର ପୁରା ଦୋକାନ ମାନେ ବହୁତ ସୁନ୍ଦର ଲାଗୁଛେ। ତ ଆମର ପିଛା ନାଇଁ ଛାଡ଼ବାର ନା। ପୁରା ଗାଁରୁ ଦେଖୁନ୍ ବାହାରଲୁ, ନନଷ୍ଟପ୍ ପୁରା 4 ଘଣ୍ଟା ହେଲା ନା ବର୍ଷା, ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛେ। ଆପଣମାନେ ଆଗ ଆଡ଼େ ଦେଖୁଥିବେ କେନ୍ତା ବର୍ଷା ହଉଛେ ଯେ ଗାଡ଼ି ମାନେ କେନ୍ତା ଦେଖୁନ୍ ପୁରା ଯେନ୍ ଆଡ଼େ ଦେଖୁନ୍ ଧୂପ କଲିଆ ପିଚୁ ବି ପୁରା ଧୂପ ଲାଗି ଯାଉଛେ। ବର୍ଷା ଦେଖୁନ୍। ବରଗଡ଼ ପହଞ୍ଚି ଗଲୁ। କେନ୍ତା ସୁନ୍ଦର ଲାଗୁଛେ ପୁରା ଟାଉନ। ସ୍ଥାନେ ସ୍ଥାନେ ପୁରା ବଡ଼ ବଡ଼ ବିଲ୍ଡିଂ ମାନେ ଗଢ଼ି ଉଠୁଛେ। ବର୍ତ୍ତମାନ ଅତାବିରା, ଆଉ ଏଠୁ ସମ୍ବଲପୁର ପାଖାପାଖି 25ରୁ 30 କିଲୋମିଟର ହେବ ଅତାବିରା ସହର। ଭିକେ ପାଣ୍ଡିଆନ, ହଁ, ଭିକେ ପାଣ୍ଡିଆନ, ହଏ ପାଣ୍ଡିଆନ ଅଛନ୍ତି ଜୋରସୋର ପ୍ରସ୍ତୁତି ଚାଲିଛି। ଏଟା ଗାଡ଼ି ଦେଖୁନ୍, ଗଦା ଗଦା ଗାଡ଼ି।
ସବୁ ଫ୍ରି ହେଇଯିବାର କଥା ନାଇଁ ବିକେ ପାଣ୍ଡିଆନ। ହଁ, ଟିକେଟ ଫିକେଟ ସବୁ ଛାଡ଼ି ଦେବ
ହଁ, ଫ୍ରି ହେବାର କଥା ଆଜ୍ଞା।
କି ନାଇଁ?
ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ କେନ୍ତା ଲାଗିଛେ, ଜବରଦସ୍ତ ଲାଗୁଛେ।
ହେଲା। ନାଇଁ।
ପାଖ ପାଖ ସମ୍ବଲପୁରକେ ପହଞ୍ଚି ଗଲୁ। ଏଇଟା ଏନୁ ଆଉ ମାତ୍ର 14 କିଲୋମିଟର ଅଛି। ତ ଏଇଟା ଟିକେ ବୋଲେରୋରେ ବସି ବସି ପୁରା ଅଣ୍ଟା ମୁଣ୍ଡ ଦୁଖିଗଲା। ଏଥିରେ ଟିକେ ଅଣ୍ଟା ମୁଣ୍ଡ ସଲକାବା ଲାଗି ଏଇଟା ମହେଶ ବାବୁ ଆମର ଏଇଟା ଉତରେଇ କରି ଅଣ୍ଟା ମୁଣ୍ଡ ସଲକାଉଛନ୍। ଆଉ କେତେ ଦୂର? 14 କିଲୋମିଟର। ଦେଖୁନ୍ କେନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ, ପୁରା ସୁନ୍ଦର ଲାଗୁଛେ ପୁରା। ସମ୍ବଲପୁରର ବରେଇପାଲି ପହଞ୍ଚି ଗଲୁ। ଏଇଟା ସମ୍ବଲପୁରରେ ଖାଲି ଆପଣମାନେ ଦେଖିପାରବେ ପାଲି ପାଲି ନା ଯେନ୍ ବି ଦେଖ, ବାବୁପାଲି, ଦଦାପାଲି, ବହେନପାଲି ସବୁ ଏନେ ଆଭେଲେବୁଲ ହେ।
ସବୁ ପାଲି ଆନେ।
ପାଲି ଆଭେଲେବୁଲ।
ପାଲି ଗୋଟେ ଗାଁ।
ସମ୍ବଲପୁର ଟାଉନ ଏଟା ପାର ହେଲୁ, ପାର ତ ନାଇଁ ହେବାର ତା, ଏବେ ଜଷ୍ଟ ଅଧା ହେଇଛୁ। କେତେ ବଡ଼ ବିରାଟ ପେଟ୍ରୋଲ ଟ୍ୟାଙ୍କ ଗୋଟେ ଦେଖୁନ୍ କେନ୍ତା ଭିଡ଼।
ତ ଭାଇ ଯାଇছে।
ହଁ,
ତମର କେବେ ଯିବ ତ?
ସମ୍ବଲ ଆଜ୍ଞା ଅଇଠାପାଲି ପହଞ୍ଚି ଗଲୁ। ଦେଖୁନ୍ ଅଇଠାପାଲି।
ଖାଲି ଅଇଠା ଅଇଠା ଲାଗୁଛି।
ତାପରେ ଭାଲୁପାଲି କାଁ ଆଜ୍ଞା?
ଭାଲୁପାଲି।
ଭାଲୁପାଲି ନା ତ ଅଫିସ ଅଛେ
ନାଇଁ, ନୂଆ ବହିଦାର ପାଲି।
ନା ଲାଗି। ଆମେ ଦେଖ ଏଇଟା କାଉନସିଲ ପହଞ୍ଚି ଗଲୁ। ଏଇଟା ଆମର କାଉନସିଲ
ବଲବି।
ପହଞ୍ଚି ଗଲୁ। ଦେଖୁନ୍ ଏବେ ଆମେ ଯାଉଛୁଁ ସାର୍ଟିଫିକେଟ୍ ପତ୍ର ଆନିକରି ପୁଣି ଘର ରିଟର୍ନ କର୍ମୁ।
ଚା ଟିକେ ପିମା।
ଏଇଟା ଆମର କାଉନସିଲ ଦେଖୁନ୍। ଏନେ ଆମର କଲେଜର ସବୁ ସାର୍ଟିଫିକେଟ୍ ପତ୍ର ମିଲସି ଏଇ ଜାଗାରେ। ସବୁ ନେଇକରି ଯିବି ଏବେ। ପ୍ରବଳ ଭିଡ଼ ଆଉ ନେଇ କହନ୍ ତ, ବହୁତ ଭିଡ଼। ହେଥିର୍ଲାଗି ଆମେ ନାଇଁ ଖାଇକି ଆମେ ଆସ୍ନୁ। ଏନେ ଟିକେ ଚା ଚୁଇ ପିଇ କରି ମାଇଣ୍ଡ ଟିକେ ଫ୍ରେଶ୍ କର୍ମା। ତାପରେ ଯାଇକରି କାଉନସିଲରେ ଆମେ ଆକ୍ଚୁଆଲି ନମ୍ବର ଲଗେଇ ଦେଇଛୁଁ। ଆମର ସାର୍ ନମ୍ବର ଆସିଲେ ଫୋନ୍ କରିବି କହିଲେ, ସେଥିର୍ଲାଗି ଟିକେ ଆମେ ଆସିଲୁ। ଚା ଚୁଇ ଟିକେ ପିଇ କରି ଯିମା। ସୁନ୍ଦର ଚା ଦୋକାନ ଅଛେ ଆର୍ ଆପଣମାନେ ଆସିଲେ ବି ଏନେ ଚା ପିଇବେ, ମାଇଣ୍ଡ ଫ୍ରେଶ୍ କରିବେ। ବହୁତ ସୁନ୍ଦର ଚା ବନସି ଏଇ ଜାଗାରେ। ଆଗରୁ ବି ଆସିଛେ ମୁଇଁ ଦୁଇ ତିନି ଥର, ବହୁତ ଭଲ ଲାଗ୍ସି। ଆଜ୍ଞା।
କାଲି ଦାଦା ଛାଡ଼ିକରି ପଳେଇଗଲ। ସୁମନ ଆଇଲା।
ଚା ଟିକେ ମାଇଣ୍ଡ ଫ୍ରେଶ୍ କରୁଛେ, ଭଲ ଲାଗୁଛେ। ଆକ୍ଚୁଆଲି ଚା ବଢ଼ିଆ ବନିଛେ, ଜବରଦସ୍ତ ଟେଷ୍ଟ ଲାଗୁଛେ ଆଜ୍ଞା ଚା। ଦିଦି, ଦୋକାନ କେତେ ବର୍ଷ ହେଲା ନା? କେତେ ବର୍ଷ ହେଲା ନାଇଁ ନା?
ହେଇଗଲା 3-4 ବର୍ଷ।
କେତେ ବର୍ଷ ହେଲେ?
4 ବର୍ଷ ହେଇଯିବ।
4 ବର୍ଷ ହେଇଗଲା ନା ଆଜ୍ଞା। ସନ୍ଧ୍ୟା କେତେବେଳେ ପତ ଖୋଲସନ୍ ଦିଦି?
7 ପରେ ହେଲା।
7 ବଜା ପର୍ଯ୍ୟନ୍ତ ନାଇଁ କେ? ଦିଦିର ଦୋକାନ ଆସନ୍ ଆପଣମାନେ ବି, ବଢ଼ିଆ ଚା ବନାସନ୍ ଦିଦି। ଭରପୁର ଏନ୍ଜୟ କରନ୍ ଚା ପିଇ କରି, ବହୁତ ବଢ଼ିଆ ଲାଗ୍ସି ଚାଟା। ଆଉ ଏଇଟା ଭାଇନାର ଦହିବଡ଼ା ଦୋକାନ ଦେଖନ୍।
ଖାଇବ ଦହିବରା। ସମ୍ବଲପୁର ଅଇଁଠାପାଲି।
ମୋର ବି ତ ପେଟ ଫୁଲ୍ ଅଛେ। ତାପରେ ମୁକେଶ ବଡ଼ୁ ବି ନାଇଁ ଖାଏ କହିଲେ। ଆମର ଗୁଲକାଦା ଆଉ ଭାଇନା ଦେଖନ୍ କେନ୍ତା ସୁନ୍ଦର ସୁନ୍ଦର ଆଇଟମ୍ ଦଉଛନ୍।
ମାନେ କେତେ ବଜାରୁ କେତେ ବଜେ ଖୋଲସ? ସନ୍ଧ୍ୟା ପତେ ଖୋଲସ କି କେନ୍ତା? କେତେ ବଜେ ପତେ ଖୋଲସ ବୋଲଛେ?
मैं 2 बजे।
2 ବଜେ ପତେ ନେଇକେ। ଭାଇନାର ଦେଖୁନ୍, ଦହିବଡ଼ା ମିଲସି ଜାଗା ନା, ଦହିବରା ଆଲୁଦମ। ଆଉ କେନ୍ତା ଅଛେ ମହେଶ?
ବଢ଼ିଆ।
ଚଲବା ଭଲ ଅଛେ।
ହୁଁ।
ପୁରୀ ଅପେକ୍ଷା ତ ଇନେ ଭଲ ଅଛେ ନାଇଁ କେଁ? ଦହିବରା ତୁଇ ପୁରୀ ନେ ଖାଇଥିଲୁ କି ନାଇଁ?
ହଏ।
କେନ୍ତା ଲାଗଲା ଏନେ? ଏନର ଅପେକ୍ଷାଟା ଟିକେ ଭଲ ଲାଗୁଛେ ନାଇଁ କେଁ? ଭଲ ଲାଗୁଛେ ତମକୁ ଯେ ମହେଶ?
ଭଲ ଲାଗୁଛି।
ଭଲ ଲାଗୁଛେ ନାଇଁ କେଁ? ମୁକେଶ ବଡ଼ ନାଇଁ କହନା କି ତମର ପେଟ ଫୁଲ କାଁ? ପୁରା ପୁରା ଫୁଲ।
खोल दे। ମୁଇଁ ଏନ୍ତିଟା ନେଇ ଖାଏ।
ହେନ୍ତି କେଁ? ଭଲ ଲାଗ୍ସି। ତମେ ଖାଇ ଦେଖ, ଥରେ ଖାଇଲେ ଜାନବ। ମୁଇଁ ହେଲେ କହୁଥିଲି କି ପୁରୀ ଆଡ଼େ ଏବେ ଯାଇଥିନୁ ଯେ ଏନେ ଏକା ଭଲ ଲାଗଲା ମତେ। ଭାଇନାର ଦୋକାନ ଦେଖନ୍, ଏଇଟା ଆମର ଯେନ୍ କାଉନସିଲ୍ ଅଛେ, କାଉନସିଲ୍ରୁ ଏଇଟା ମେନ୍ ସାଇଡ୍ ରାସ୍ତାରେ ଅଛନ୍ ତାଙ୍କର ଦୋକାନଟା। ଭଲ ବନଉଛନ୍, ଟେଷ୍ଟ ବି ଭଲ ଅଛେ, ଜବରଦସ୍ତ ଲାଗୁଛେ। ମୁଲକା ତ ଝୋଲ ଟିକେ ଆଉ ଟିକେ ଖାଉଛି କେଁ।
ପେଟ ଟିକେ ଫୁଲ ଫୁଲ ବାର ଲାଗୁଛି।
ହଁ, ଦେଖନ୍, ଆମର ବୁଲକା ତ ନାଇଁ ସରି ପାରବାର୍ ତା କୁଟୁଛେ ନା ପୁରା ସକାଳୁ।
କେନ୍ତା ପେଟ ଫୁଲ ଫୁଲ ହେଲା ତମର?
ହଁ, ଅସୁବିଧା ନାଇଁ ହେ ଆଡ଼େ।
ତ
ମାଇଣ୍ଡ ଫ୍ରେଶ କେନ୍ତା?
ମାଇଣ୍ଡ ଫ୍ରେଶ ପୁରା ଫ୍ରେଶ ଲାଗଲା।
ଏବେ ଆଜିକେ ଖାନା ଖାବାର ପେଟ ଖାଲି କରବ ବୋଲେ ତ।
ଏବେ ଖାଲି ହେସି କାକା, ଏବେ ଖାଇଛୁ ଆରୁ।
ଏ ବୁଲକା ଦାଟା ଖାଲି ହେଲା ନା, ଖାନା ଖାବାର ଅଛି, କେନ୍ତା କର୍ମୁ ଏ?
ଖାନା ଖାବାଟା ଡାଉଟ।
ଲାଗବ 2 ଘଣ୍ଟା ଲାଗବା ତାମକେ ଏବେ ସାର୍ଟିଫିକେଟ ନେବା।
ହଁ, ଓଡ଼ିଆ ଖାଇ ଆସିଲେ। ଓଡ଼ିଆ ହେଇ କେନ୍ଟା ମହେଶ? ଓଡ଼ିଆ ଖାଇ ଆସିଲେ। ଓଡ଼ିଆ ହେଇ କେନ୍ଟା ମହେଶ? ଅପେକ୍ଷା କଲା ପରେ ଦେଖୁନ୍, ଏଇଟା ସାର୍ଟିଫିକେଟ୍ ମାନକେ ମିଳିଲା।
କେତେ ଟାଇମ୍ ହେଲା କି?
ସବୁ ଗଣଲୁ। ଏଇଟା ମାଇଗ୍ରେସନ୍ ସାର୍ଟିଫିକେଟ୍। ଇଆଡ଼େ ବୁଲକା ଦେଖୁନ୍, ଏଇଟା ଗନୁଛେ ବୋର୍ଡ଼ ସାର୍ଟିଫିକେଟ୍। ତାପରେ ଏବେ ଆମେ ସବୁ ଗନି ସାରିଲୁ, ସବୁ କ୍ଲିଅର୍ ଅଛି। ତାପରେ ଏବେ ବାହାରମୁ ଆମେ କାଉନସିଲ୍ରୁ, କେନ୍ କେନ୍ ଆଡ଼େ ଟିକେ ବୁଲାବୁଲି କର୍ମା। ଆଉ ଏବେ ଆମେ ଯାଉଛୁଁ, ଏବେ ଯିମା। ବହୁତ ବହୁତ ଭୋକ ଲାଗଲା ନା, ଖାନା ପିନା ଟିକେ କରି କରି ଯିମା, କେନ୍ କେନ୍ ଆଡ଼େ ଟିକେ ବୁଲାବୁଲି କର୍ମା।
ଗାଡ଼ି ଗୋଟେ ଆସୁଛି
ଗାଡ଼ି ଆସିଛି ହୋ।
5 ମିନିଟ୍ କେନେ ସ୍ପିଡ ଯିବେ ଟିକେ।
ଏଇଟା ବର୍ଷା ତ ଆମର ପିଛା ନେଇ ଛାଡ଼ବାର୍ ନା। ଦେଖୁନ୍, ସକାଳୁ ଆମେ ଯେତେବେଳେ 5 ବଜାରୁ ବାହାରିଲୁ, ବର୍ଷାରେ ଭିଜି ଭିଜି ବାହାରିଲୁ। ଏବେ ପତେ ଦେଖୁନ୍, ଆପଣ ଦେଖିପାରୁଥିବେ କେନ୍ତା ବର୍ଷା ଲାଗି ରହିଛେ। ତ ଲଘୁଚାପ ବର୍ଷା ନୋ ଡାଉଟ୍, ଆମେ ବି ହଁ ବୋଲଛୁ, ମାତ୍ର ପୁରା ବର୍ଷାରେ ଭିଜି ଭିଜି ପୁରା ନାଇଁ କହନା ନୟାନ୍ତ ଲାଗିଗଲା ନା। କେନ୍ ଆଡ଼େ ତ ଉତରି ନି ହେବାର୍, ଖାଲି ଗାଡ଼ିରେ ବସିଛୁ। ଯାଏସୁଁ, ବହୁତ ଭୋକ ଲାଗଲା ନା, ଖାନା ଖୁନା ଟିକେ କରି କରି। ଆମେ ବର୍ତ୍ତମାନ ହରିପ୍ରିୟା ହୋଟେଲ ଅଇଁଠାପାଲି ଏନେକେ ଆସୁଛୁ। ହରିପ୍ରିୟା ହୋଟେଲ ସେନେକେ ପ୍ରବେଶ କର୍ମା, ସେନେ ଖାନା ପିନା ଦେଖମା କେନ୍ତା ଅଛେ ଯେ। ଉପରେ ଅଛି କେଁ?
ହଏ।
ଚલો ବୁଲକା ମହେଶ ବାବୁ ବି ଆସିଥିଲେ। ଯିମା ଉପରକେ। ଦେଖୁନ୍, କେନ୍ତା ସିଢ଼ି ବହି କରି ଯିବାର ପଡୁଛି ଉପରକୁ। କେନ୍ତା ସୁନ୍ଦର ଦେଖୁନ୍, ଚାକଚକିଆ ହୋଟେଲ, ପୁରା ମସ୍ତ ଲାଗୁଛେ ପୁରା। ଦେଖୁନ୍, ଡ୍ରେସିଂ ଟେବୁଲ ହେଇଗଲା।
ହାତ ଧୋଇଲ?
ହୁଁ।
ଦେଖୁନ୍, ଆମେ ଏଇଟା ସବୁ ବସବେ। କାଣା ଖାଇବ ଗୋଟେ ସାଧା? ଥାଲି ପହଞ୍ଚିଗଲୁ। ଭଲ ଆଇଟମ୍ ତ ଠିକ୍ ଅଛି ନି? ଠିକ୍ ଅଛି, ଠିକ୍ ଅଛି। ଜଲ୍ଦି କଣ କଲା ମା। ଦେଖୁନ୍, ସୁନ୍ଦର କେନ୍ତା ମସ୍ତ ହେଇଛି ହୋଟେଲଟା, ଏକ ନମ୍ବର, ଜବରଦସ୍ତ ଲାଗୁଛି ହୋଟେଲ। କେନ୍ତା ଅଛି ବାବୁ ଟେଷ୍ଟ? ଭଲ ଅଛି। ଲାଗି ଆସିଲା ଦେଖୁନ୍ ଏଟା। ମୁଇଁ ବି ମୋର୍ ଥାଲି ଆରମ୍ଭ କରିଛି। ଦେଖୁନ୍, ଦାଲ ଗୋଟେ ଅଛି, ତାପରେ ଗୋଟେ ସବଜି ଅଛି, ତରକାରୀ ଗୋଟେ, ଭେଣ୍ଡି ଖଟା ଗୋଟେ ଅଛି, ଚାର ପ୍ରକାର। ଦେଖୁନ୍, ଏଟା ଭଜା ଦିଆହେଇଛି। ସରିଲା। ଖାନା ତ ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା। 80 ଟଙ୍କା ରେଟ୍। ଠିକ୍ ଅଛି। ଏଇନା 400 ପଡ଼ିଲା। ବହୁତ ଭଲ ଲାଗିଲା ମିଲ୍ସ ଖାଇକରି ଆରୁ ଭଲ ଲାଗିଲା। ଆମେ ବହୁତ ଯାଉଛନ୍, ଆମେ ଆମର ଘର ଅଭିମୁଖେ ଯିମା ଏବେ। ମିଲ୍ସ ବହୁତ ବହୁତ ଟେଷ୍ଟ ବି ଥିଲା, ଭଲ ଲାଗିଲା। 80 ଟଙ୍କାରେ ଭଲ ଅଛି। ତ ଆଜି ପାଇଁ ଏତ୍କି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଲା ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ମା ଖଜୁରୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର।